ଅମର ମାନେନି ବୟସ, ଜାତି, ଧର୍ମ। ପ୍ରେମରେ ପଡ଼ି ଜଣେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଦେଇ ଫେରାର ହୋଇଯାଇଛି। ଏଭଳି ଏକ ଦୃଶ୍ୟ ନଜରକୁ ଆସିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବବଜା ଗ୍ରାମରୁ। ଗ୍ରାମର ଜଣେ ବିବାହିତା ମହିଳା ନିଖୋଜ ଘଟଣା ସଦର ଥାନା ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ନିଖୋଜ ମହିଳା ହେଉଛନ୍ତି ରାଜେନ୍ଦ୍ର ଛତ୍ରିଆଙ୍କ ସ୍ତ୍ରୀ ଶୈଳ ଛତ୍ରିଆ। କାମଧନ୍ଦା ଅନ୍ୱେଷଣରେ ପରିବାର ଭରଣପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ରାଜେନ୍ଦ୍ର ଛତ୍ରିଆ। ଘରେ ସ୍ତ୍ରୀ ଓ ତିନି ପିଲାଙ୍କୁ ଛାଡ଼ି କାମ କରୁଥିଲେ। ରାଜେନ୍ଦ୍ର ଛତ୍ରିଆ ଘରକୁ ଫେରି ଆସି ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ଘରୁ ନିଖୋଜ ଅଛନ୍ତି। ସ୍ତ୍ରୀଙ୍କୁ ବହୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ସ୍ତ୍ରୀଙ୍କ କୌଣସି ଖବର ପାଇନଥିଲେ। ଆଜି ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ନେଇ ନିଖୋଜ ମହିଳାଙ୍କ ସ୍ୱାମୀ ଚିନ୍ତା ବ୍ୟକ୍ତ କରିଛନ୍ତି। ମୁଁ ତାଙ୍କୁ ବହୁଆଡ଼େ ଖୋଜିଲି, କିନ୍ତୁ କୌଣସି ସନ୍ଦେହ ମିଳିଲା ନାହିଁ। ମୁଁ ଥାନାକୁ ଅଭିଯୋଗ କରିଛି, ଅପେକ୍ଷା କରୁଛି ଯେ ପୋଲିସ ତଦନ୍ତ କରି ମୋ ସ୍ତ୍ରୀକୁ ଖୋଜିଦେବେ ବୋଲି ସେ କହିଛନ୍ତି।
ମୁଁ ରାଜେନ୍ଦ୍ର ଛତ୍ରିଆ, ମୁଇଁ ବବିଜା। କାଣା ଘଟଣା ତ ଆଜ୍ଞା, ମୁଇଁ ତ ଯାଇଥିଲି ବାହାର ଦେଶ କାମ କରି। ଘରେ ଛୁଆ ପିଲା ଥିଲେ। ଛୁଆମାନେ ଥିଲା ସତ୍ତ୍ୱେ ସେ ଛୁଆମାନେ ଦୁଇଟା ପଢ଼ି ଯାଇଥିଲେ। ମୋର୍ ଛୁଆ, ଛୋଟ ଛୁଆକେ ଅଙ୍ଗନବାଡ଼ି ପଠେଇଦେଲା। ସେ 10 ବଜେ ଭିତରେ ତାମାନେ କେନ୍ ଆଡ଼େ ଫେରାର୍ ହେଲା। ମୁଇଁ ଆଇଲି ବେଲେ ସନ୍ଧ୍ୟାନେ ନାଇଁ ଥାଇ ଘରେ। କିଏ ଯେ ଟିକେ ମୋତେ ସନ୍ଦେହ ଲାଗୁଛେ, ବାହାର ସାଇଡ଼୍ କିଏ କିଏ ପ୍ରଭାବ ପଡ଼ୁଛି, କିଏ କିଏ କହୁଛନ୍ ଯେ କାହାର କାହାର ସାଙ୍ଗେ ଯାଇଥିବା ବୋଲି ମୋତେ ହେନ୍ତା ସନ୍ଦେହ ଟିକେ ଲାଗୁଛେ। ମୁଇଁ ଖୋଜିଲେ ବି ଆରୁ ନାଇଁ ପାଇନି କେନେ ସନ୍ଧାନ ବୋଲେ ମୋତେ ଟିକେ ଡାଉଟ୍ ଲାଗୁଛେ। ଲୋକ ବି କହୁଛନ୍ କେନ୍ କେନ୍ କାହାର ସାଙ୍ଗେ ଯାଇଥିବା ବୋଲି ମୋତେ ଡାଉଟ୍ କରି କରି ମୋତେ ବି ସନ୍ଦେହଟା ଲାଗୁଛେ। ସନ୍ତାନ ଇହାଦେ ଚାରିଟା ଅଛି। ଚାରିଟା ମୋର୍ ସାଙ୍ଗେ ଛୁଆମାନେ ତିନିଟା ଆଉ ମୋର୍ ସାଙ୍ଗେ ଚାରିଟା। ଯାଇଥିଲେ ତାମିଲନାଡ଼ୁ, 2 ବର୍ଷ ହେଲା, 2 ବର୍ଷ ଯାଇଥିଲି। ଘରେ ଥିଲି। ଛୁଆକେ ମୁଇଁ ରଖିକରି କେହେନି ଆଡ଼େ କାମ ବତା ବି ଯାଇନି ଆର୍ ଘରେ ଅଛେ। ଛୁଆକେ ଜୁଗେଇ କରି ମୋର୍ ହାତେ ଅଢ଼ିଆ ଖର୍ଚ୍ଚା ବି ନାଇଁ କି ପଇସା ପତ୍ର ବି ନାଇଁ। ତ ଶୈଳ ଛତ୍ରୀ। ହଁ, ମୋତେ ଟିକେ ସନ୍ଦେହ ଲାଗୁଛେ, ବାହାର ଆଡ଼ୁ ବି ପ୍ରଭାବ ଟିକେ ପଡ଼ୁଛେ, ଟିକେ ସନ୍ଦେହ ସନ୍ଦେହ ଲାଗୁଛେ।
ସ୍ତ୍ରୀକୁ ଗୁହାରି କରି କହିଛନ୍ତି କି ତୁମେ ଘରକୁ ଚାଲି ଆସ, ପିଲାମାନେ ଜଗି ବସିଛନ୍ତି। ମୁଁ ଭାଙ୍ଗି ପଡ଼ିଲିଣି। ପିଲାଙ୍କ ଦୁଃଖ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ପିଲାଙ୍କୁ ଏକା ଛାଡ଼ି କାମ ଧନ୍ଦା କରି ଯାଇପାରୁନାହିଁ, ଫଳରେ ଘରେ ଟଙ୍କା ପଇସା ନାହିଁ। ମୁଁ ଜାଣିଛି ତୁମେ କାହା ସାଙ୍ଗରେ ଯାଇଛ। ତୁମେ ଫେରି ଆସ, ମୁଁ ତୁମକୁ ପୂର୍ବ ପରି ଗ୍ରହଣ କରି ଘରକୁ ଫେରାଇ ନେବି। ବଲାଙ୍ଗୀରରୁ ସନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଉମାଣି ଟିଭି।